ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତ ଆଜି ଗୋଟେ ବହୁତ ବଡ଼ ଅପଡେଟ୍ ମୁଁ ଆପଣଙ୍କୁ ନେଇକି ଆସିଛି, କାହିଁକିନା ଆପଣମାନେ ଦେଖି ସାରିଥିବେ ନ୍ୟୁଜ୍ ଚ୍ୟାନେଲରେ, ପେପର ବି ଆସିସାରିଥିଲା 2 ଦିନ ପୂର୍ବରୁ। କିନ୍ତୁ ଆଜି ମୁଁ ଏଇଟାକୁ ଆପଣଙ୍କ ପାଖକୁ ନେଇକି ଆସିଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣ ଚ୍ୟାନେଲରେ ଏଇଟା OTET update ମୁଁ ଦେଇଛି। ଏକ୍ଜାମ୍ ଡେଟ୍ କେବେ ହେଇପାରେ, ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍ ଏବଂ ଆଡ଼ମିଟ୍ କାର୍ଡ଼ କେବେ ଆସିପାରେ। 8/2, ଠିକ୍ ଅଛି, ଫେବୃଆରୀ 8ରେ ଆସିବାର ଯାହା ଆମ ପାଖରେ ଇନଫର୍ମେସନ୍ ଅଛି ଏବଂ ଏକ ସ୍କ୍ରିନସଟ୍ରୁ ତାହା କେତେ ଦୂର ବିଶ୍ୱାସନୀୟ, ଏହା ଆମେ ଆଜି ଡିସ୍କସନ୍ କରିବା। ତେବେ ଆପଣମାନେ ପୁରା ଆମ ଚ୍ୟାନେଲ ସହିତ ବନେଇ ରୁହନ୍ତୁ, କାହିଁକିନା ଆପଣ ଦେଖନ୍ତୁ, OTET online ହେବ କି ନାହିଁ, ଅଫଲାଇନ୍ ହେବ, ଯେଉଁ ଡିସିସନଟା ଆସିଥିଲା, ମନ୍ତ୍ରୀସ୍ତରୀୟ ବୈଠକ ଆସିଥିଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ସେ ବିଷୟରେ ଇନକ୍ୱାରି କରିଥିଲି ଏବଂ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିଲି ଯେ ଏଇଟା OTET online ହେବାକୁ ଯାଉଛି ଏବଂ ଏଇ ସେକ୍ସନଠୁ ଏଇଟା ଅନଲାଇନ୍ ହେବ। କିନ୍ତୁ ବହୁତ ସାରା ଚ୍ୟାନେଲ୍ ଅଛନ୍ତି ଏବଂ ଆପଣ ଜାଣିଥିବେ, ସେମାନେ କହିଥିଲେ ଯେ ନାହିଁ, ମାନେ ବର୍ତ୍ତମାନ ଯାଏଁ ଫିକ୍ସ ହେଇନାହିଁ, OTET online ହେବନି। କେତେ ଚ୍ୟାନେଲ୍ ଅପଲୋଡ଼ ବି କରିଦେଲେ ଯେ ଅଫଲାଇନ୍ ହିଁ ହେବ, ଏଥର ଅନଲାଇନ୍ ହେବନି, ଟୋଟାଲି ଅନଲାଇନ୍ ହେବନି। ତ ଆମେମାନେ ଆମ ଚ୍ୟାନେଲ୍ ଆପଣଙ୍କ ବିଶ୍ୱାସ ଜିତି ପାରିଛୁ। ଆପଣ ଜାଣିଥିବେ ଯେ ଆମେ ପ୍ରଥମେ ଯେଉଁ ଚ୍ୟାନେଲ୍ ଆମର ଥିଲା, ପ୍ରଥମେ ଆମେ କହିଥିଲୁ ଅନଲାଇନ୍ ହେବ ଏବଂ ଡେମୋ କରିକି ବି ମୁଁ ଏକ ଦେଖେଇଥିଲି ଭିଡ଼ିଓ, କେମିତି ଅନଲାଇନ୍ ହେବ, କେମିତି ଆପଣଙ୍କୁ ଅନଲାଇନ୍, ଯେଉଁମାନେ ଅନଲାଇନ୍ ଏକ୍ଜାମ୍ କେବେ ଦେଇନାହାନ୍ତି ସେମାନଙ୍କୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବେ ସେମାନେ। ତ ସେ ବିଷୟରେ ଆପଣଙ୍କୁ ପୁଣି ଥରେ I ବଟନରେ ସେ ଭିଡ଼ିଓ ଦେଇଦେବି, ଆପଣ ଦେଖିପାରିବେ। ଠିକ୍ ଅଛି। ତେବେ ଆମେ ଡିସ୍କସନ୍ କରିବା OTET online ହେବ, ଏହାର ଗୋଟେ କ୍ଲିପ୍ ମୁଁ ଆପଣଙ୍କୁ ଏବେ ଦେଖେଇବି। ଦେନ୍ କ୍ଲିପ୍ ଦେଖେଇ ସାରିଲା ପରେ ଯାହାକି ବୋର୍ଡ଼ ଅଧ୍ୟକ୍ଷ ଯାହାକି ସେ ଦେଇଛନ୍ତି, ବାଇଟ୍ଟି ଦେଇଛନ୍ତି, ଦେଖେଇ ସାରିଲା ପରେ ଦେନ୍ ଆପଣଙ୍କୁ ପୁଣି ଡିସ୍କସନ୍ କରିବା ଯେ କେବେ ଏକ୍ଜାମ୍ ହେବ। 8/2, ଯେଉଁ ଫେବୃଆରୀ 8 ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବାର ଡେଟ୍ କୁହାଯାଉଛି, ସେଇଟା କେତେ ଦୂର ସତ୍ୟ ଅଛି ତାର। ଦେନ୍
OTET ପରୀକ୍ଷା ଯୋଉଟା ଆମର ବାତିଲ କରାଯାଇଥିଲା, ସେଇଟା ଏଥର ଅନଲାଇନ ମାଧ୍ୟମରେ କରାଯିବ। ମାଟ୍ରିକ ପରୀକ୍ଷା ସରିବା ପରେ ପରେ ଆମେ ଅନଲାଇନରେ OTET।
ତେଣୁ ଆପଣଙ୍କ ବିଶ୍ୱାସ ଆସିଯାଇଥିବ ଯେ ଏଇଥର OTET online ହେବାକୁ ଯାଉଛି ଏବଂ ଯେଉଁ ଏକ୍ଜାମ୍ ଡେଟ୍ ଅଛି ସେଇଟା ମାଟ୍ରିକ ପରୀକ୍ଷା ପରେ, ଠିକ୍ ଅଛି। ମାଟ୍ରିକ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ସରିଯାଉଛି ଯେଉଁ ମାଟ୍ରିକ ପରୀକ୍ଷା। ଦେନ୍ ଆପଣଙ୍କ ଏକ୍ଜାମ୍ ଥାର୍ଡ଼ ୱିକ୍ ବା ଥାର୍ଡ଼ ୱିକ୍ ଦେଖିବାକୁ ମିଳିବନି, ଫୋର୍ଥ ୱିକ୍ ୟା ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଦେଖିବାକୁ ମିଳିବ, ଠିକ୍ ଅଛି। ତେବେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର କେବେ ଆସୁଛି? ଆଡ଼ମିଟ୍ କାର୍ଡ଼ କେବେ ଆସୁଛି? ତେବେ ଦେଖନ୍ତୁ, ପ୍ରଥମ କଥା ହେଲା ଯେହେତୁ OTET online ହେବ, ତାର ସ୍କୁଲ ସହିତ କୌଣସି ସମ୍ପର୍କ ଆଉ ନାହିଁ। ଅର୍ଥାତ୍ ଆପଣମାନେ ଯେମିତି ଯାଉଥିଲେ ଆଗରୁ ସ୍କୁଲରେ ଦେଉଥିଲେ ପରୀକ୍ଷା, ତା ସହିତ କିଛି ସମ୍ପର୍କ ନାହିଁ। ତେଣୁ ବେଳାବେଳି ହେଇପାରେ ଏଇଟା କୌଣସି ଇଞ୍ଜିନିୟରିଂ କଲେଜ ଯେଉଁଠି କମ୍ପ୍ୟୁଟର ଲ୍ୟାବ୍ ଆଭେଲେବୁଲ୍ ଅଛି, ଯେଉଁଠି ଇଣ୍ଟରନେଟ୍ ଆଭେଲେବୁଲ୍ ଅଛି, ସେଠି ହେବ ଏକ୍ଜାମ୍, ଠିକ୍ ଅଛି। ତେଣୁ ସ୍କୁଲ ସହିତ କୌଣସି ଆର ଲିଙ୍କ ନାହିଁ, ତେଣୁ ସ୍କୁଲରେ ସେଣ୍ଟର ନହେଲେ ମଧ୍ୟ ଚଳିବ, ଠିକ୍ ଅଛି। କିନ୍ତୁ ବୋର୍ଡ଼କୁ ଟାଇମ୍ ଦରକାର ସେଇଟା ଆରେଞ୍ଜମେଣ୍ଟ କରିବା ପାଇଁ। ଏଇଟା ଗୋଟେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ହୁଏ, ତେଣୁ ଏଇଟା ଟାଇମ୍ ଦରକାର, ଠିକ୍ ଅଛି ନା। ଗଭର୍ଣ୍ଣମେଣ୍ଟ ଏଜେନ୍ସି ଏମିତି ଏତେ ବଡ଼ ଏଜେନ୍ସି ନାହିଁ ଯିଏକି ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିପାରିବ, ତ ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ଦରକାର। କିନ୍ତୁ OTET ପାଇଁ ଯେଉଁ ଆମର ଆସୁଛି ଆଡ଼ମିଟ୍ କାର୍ଡ଼, ଆପଣ 8 ତାରିଖରୁ ପାଇପାରିବେ। ଏହା ମାଟ୍ରିକର ଆଡ଼ମିଟ୍ କାର୍ଡ଼ 8 ତାରିଖରୁ ଆସୁଛି, କିନ୍ତୁ OTET admit card 8 ତାରିଖରୁ ଆସୁଛି, ତାର କୌଣସି ଖବର ଆମ ପାଖରେ ନାହିଁ। କିନ୍ତୁ ଯାହାକି ଗୋଟେ ଫଟୋ ଭାଇରାଲ ହେଉଛି ବର୍ତ୍ତମାନ, ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆପଣ ଦେଖନ୍ତୁ ଏ ଫଟୋ, ଏ ଫଟୋକୁ ଦେଖିପାରୁଥିବେ। ଏ ଫଟୋ ଭାଇରାଲ ହେଉଛି ଯେ ଆପଣ ତଳେ ଦେଖନ୍ତୁ, ଲେଖା ହେଇଛି 8 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ଆସୁଛି, କିନ୍ତୁ ଉପରେ ଲେଖା ହେଇଛି OTET exam online ହେବ। ତ ଏଇଟା ମେ ବି ତଳ ଲେଖାଟା ମାଟ୍ରିକ ପରୀକ୍ଷା ପାଇଁ ହୋଇଥାଇପାରେ, କିନ୍ତୁ ଆମେ ଅପେକ୍ଷା କରିବା 8 ତାରିଖ ଯାଏଁ ଯେ ଆଡ଼ମିଟ୍ କାର୍ଡ଼ ଆସୁଛି କି ନାହିଁ ବାସ୍ତବରେ। ଯଦି ଆସିଗଲା, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ସେଣ୍ଟର କେଉଁଠି ହେଉଛି ଏବଂ କେମିତି ଏକ୍ଜାମ୍ ହେବ। ଏବଂ ଆପଣ ନିଶ୍ଚିନ୍ତ ଭାବେ ଅନଲାଇନ୍ ଯେଉଁମାନେ କେବେ ବି ଇଣ୍ଟ୍ରୋଡ୍ୟୁସ୍ ହେଇନାହାନ୍ତି ଅନଲାଇନ୍ ଏକ୍ଜାମ୍ ସହିତ, ସେମାନେ ନିଶ୍ଚିନ୍ତ ଭାବେ I ବଟନରେ ଯାଇ ଭିଡ଼ିଓଟି ଦେଖନ୍ତୁ, ଯାହାକି ପୁରା ଡେମୋ କରି ଦେଖାଇ ଦିଆହେଇଛି କି ଆପଣ କେମିତି ଏକ୍ଜାମ୍ ଦେବେ, ଠିକ୍ ଅଛି। ବୋଥ୍ ଅଫ୍ ଲାଙ୍ଗୁଏଜରେ ଅଛି, ଗୋଟେ ହିନ୍ଦୀ, ଗୋଟେ ଓଡ଼ିଆ ଲାଙ୍ଗୁଏଜରେ, ବୋଥ୍ ଅଫ୍ ଲାଙ୍ଗୁଏଜରେ ଅଛି, ତ ଆପଣ ଦେଖିପାରିବେ। ଏବଂ ଅନଲାଇନ୍ କ୍ଲାସ୍ ପାଇଁ ଯେଉଁ ଭୋଟଟି ଆମେ କରିଥିଲୁ, ତ ସେ ଭୋଟରେ ଆପଣ 90% ଯେଉଁମାନେ କହୁଛନ୍ତି ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ ଯେଉଁ କ୍ଲାସେସ୍ କରିବା ପାଇଁ, ଠିକ୍ ଅଛି। ତେଣୁ ଆପଣ ରିକ୍ୱେଷ୍ଟ, OTET ପାଇଁ ତ ଅନଲାଇନ୍ କ୍ଲାସ୍ କରିହେବନି, ବହୁତ କମ୍ ସମୟ ରହିଗଲା। କିନ୍ତୁ CTET ଯେଉଁ ଅଛି, ଆପଣଙ୍କୁ 5-6 ମାସ ଅଛି ବର୍ତ୍ତମାନ, ସେଥିପାଇଁ ଅନଲାଇନ୍ କ୍ଲାସ୍ ଆମେ ଷ୍ଟାର୍ଟ କରିଦେବୁ। ଏବଂ ଜେଟି ଯଦି ଏକ୍ଜାମ୍ ହେଉଛି ଆ ଭିତରେ 2-3 ମାସର ଅଛି ବର୍ତ୍ତମାନ ସୁଦ୍ଧା ବି, ତ ସେଥିପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ କରିଦେବୁ ଏବଂ ଆପଣମାନେ ବହୁତ ଉପକୃତ ହେବେ ସେଥିପାଇଁ। ଏବଂ ଏହି ଇନଫର୍ମେସନ୍ ସହିତ ଆମେ ଭିଡ଼ିଓ ଏଇଠି ରଖୁଛୁ ଏବଂ ଆପଣଙ୍କୁ କହି ରଖୁଛୁ, ଯାହା ବି ଆମେ ଗୋଟେ ଇନଫର୍ମେସନ୍ ମୁଁ ଯେଉଁଠି ବି କଲେକ୍ଟ କରି ଦିଏ, ଗୋଟେ ରିଲାଏବଲ୍ ସୋର୍ସରୁ, ଆପଣଙ୍କୁ ନିହାତି ଟ୍ରଷ୍ଟେଡ଼ ସେଇଟା ହେଇଥିବ। ସେଥିପାଇଁ ଆପଣ ବିଶ୍ୱାସ ରଖନ୍ତୁ ଆମ ଚ୍ୟାନେଲ୍ ଉପରେ। ଏଥିସହିତ ଆମେ ଭିଡ଼ିଓ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।